ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ବିଧାୟକ ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ର ସ୍ଵରାଷ୍ଟ୍ର ମନ୍ତ୍ରୀ ଅମିତ୍ ଶାହ। କର୍ମଶାଳା ପରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ସେମିତି କୌଣସି ସାର୍ବଜନିକ ଆଲୋଚନା ହୋଇନି। ରାଜ୍ୟସଭାର ଚତୁର୍ଥ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମସ୍ତ ବିଧାୟକଙ୍କୁ ଉତ୍ସାହିତ କରିଛନ୍ତି ଅମିତ୍ ଶାହ। ସୁଯୋଗ ମିଳିଛି, ଉତ୍ସାହର ସହିତ କାମ କରିବାକୁ କହିଛନ୍ତି। ଅନ୍ୟପଟେ ଯେଉଁମାନେ ଅନ୍ୟ ଦଳର ବିଧାୟକ ଅଛନ୍ତି, ସେମାନେ ଭୋଟ ଦେବେ ଚତୁର୍ଥ ପ୍ରାର୍ଥୀଙ୍କୁ ଏବଂ ଜିତାଇବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ବଳଭଦ୍ର ମାଝୀ। ସଂଗଠନ ଏବଂ ସମନ୍ୱୟ ମଧ୍ୟରେ ଗୁରୁତ୍ୱ ଦେଇ ଆଲୋଚନା ହୋଇଛି। ବ୍ଲକରୁ ମଣ୍ଡଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଏବଂ ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯିବ। ଏନେଇ ଅମିତ୍ ଶାହ ଆଲୋଚନା କରିଛନ୍ତି। ଏହି ସହିତ କିଭଳି ସରକାରୀ ସୁବିଧା ସୁଯୋଗ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ବିଧାୟକ ଏବଂ କର୍ମୀଙ୍କୁ ବାର୍ତ୍ତା ଦେଇଛନ୍ତି ଅମିତ୍ ଶାହ।
ଲୋକଙ୍କ ସାଙ୍ଗରେ ଲାଗିକି ଥାଆନ୍ତୁ, ସମସ୍ତ ସେବା କରୁଥାନ୍ତୁ। ଓଡ଼ିଶାକୁ ମଧ୍ୟ ଆଗକୁ ନେବାର ଅଛି, ଓଡ଼ିଶାକୁ ମଧ୍ୟ ଗୁଜୁରାଟ ବରାବର କରିବାର ଅଛି କିମ୍ବା ଗୁଜୁରାଟ ଆଗକୁ ନେବାର ଅଛି। ତେଣୁ ଉତ୍ସାହର ସହିତ କାମ କରୁଥାନ୍ତୁ, ସୁଯୋଗ ମିଳିଛି, ଏ ପ୍ରକାର ସବୁ କହିଲେ। ଆମେ ଯେମିତି କହି ଆସୁଛୁ ଯେ ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ଆସ୍ଥା ଅଛି ଏବଂ ଆମ ପାଖରେ ସଂଖ୍ୟା ମଧ୍ୟ ଅଧିକ ଅଛି। ତେଣୁକରି ଲାଇକ୍ ମାଇଣ୍ଡେଡ଼ ସବୁ ଯେଉଁମାନେ ବିଧାୟକ ଅଛନ୍ତି ଅନ୍ୟ ଦଳରୁ, ସେମାନେ ଭୋଟ ଦେବେ ଏବଂ ଜିତେଇବେ ଚତୁର୍ଥ କ୍ୟାଣ୍ଡିଡେଟ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।